Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମାନବ ସେବା ହିଁ ମାଧବ ସେବା, ଅସହାୟଙ୍କୁ ସହାୟତା। ସାହାରା ବିହୀନ ମଣିଷ ଏବେ ଭୋକର ଜ୍ୱାଳାରେ ଛଟପଟ। କରୋନା କ'ଣ ଓ କାହିଁକି ଆସିଛି ଏମାନଙ୍କୁ ଜଣାନାହିଁ। 7 ଦିନ ହେଲା ଉପାସରେ ଏହି ନିରୀହ ଅସହାୟ ଲୋକ। ହେଲେ ଏବେ ଏମାନଙ୍କ ସାହାରା ବନିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କେନାଲ ବ୍ରିଜ ଅଞ୍ଚଳର କେତେକ ସ୍ଵେଚ୍ଛାସେବୀ। କରୋନା ମାଡି ଆସୁଛି। କରୋନା କବଳରୁ ମଣିଷକୁ ରକ୍ଷା କରିବାକୁ ସରକାର ଘୋଷଣା କରିଛନ୍ତି ଲକଡାଉନ। ସବୁଆଡେ ବନ୍ଦ, ରାସ୍ତାଘାଟ ସବୁ ଶୁନଶାନ, ଦୋକାନ ବଜାରରେ ତାଲା ଝୁଲୁଛି। ଛକ ବଜାରର ଜଳଖିଆ ଦୋକାନ ଆଉ ହୋଟେଲ ସବୁ ବନ୍ଦ କରି କିଏ କୁଆଡେ ନିଜ ଜୀବନ ବଞ୍ଚାଇବାକୁ ନିଜ ନିଜ ଘରେ ବସିଛନ୍ତି। ହେଲେ ଘର ନଥିବା ମଣିଷ ଗୁଡାକ ଏବେ କରିବେ କ'ଣ? ଦୋକାନ ବଜାରରୁ ମାଗିଯାଚି ଖାଇ ଜୀବନ ଜିଉଁଥିବା ଏହି ଅସହାୟ ମଣିଷଙ୍କ ପେଟକୁ 7 ଦିନ ହେଲା ଦାନା ଯାଇନଥିବା ବେଳେ ସେମାନଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ମାର୍ଶାଘାଇ କେନାଲ ବ୍ରିଜର କେତେଜଣ ସ୍ଵେଚ୍ଛାସେବୀ। ଦିନେ ଏମାନଙ୍କର ମଧ୍ୟ ଘରଥିଲା, ସ୍ତ୍ରୀ ପିଲା କୁଟୁମ୍ବ ବି ଥିଲେ। ହେଲେ ଘଟଣା ଚକ୍ରରେ ଏମାନେ ଏବେ ଅସହାୟ ଅବସ୍ଥାରେ। ଏମାନଙ୍କୁ ଘରଛଡା କରିଦେଲା ଦଇବ। ଘରଛାଡି ଏବେ ଏମାନେ ରାସ୍ତାକଡ ଓ ଭିନ୍ନ ଭିନ୍ନ ଛକର ମଣିଷ ପାଲଟି ଯାଇଛନ୍ତି। ଦୋକାନ ବଜାରରୁ ମାଗିଯାଚି ଦୋକାନର ହାତ ଟେକାରେ ଏମାନଙ୍କର ଜୀବନ ବଞ୍ଚିଥାଏ। ରାତି ହେଲେ ଏମାନେ କାହା ଦୋକାନ ପିଣ୍ଡାରେ ଶୋଇ ରାତି ବିତାଇ ଜୀବନ କାଟିଥାନ୍ତି। ଏନେଇ ଜଣେ ସ୍ୱେଚ୍ଛାସେବୀ ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
ଭିନ୍ନକ୍ଷମ ଲୋକମାନଙ୍କୁ ଖାଇବାକୁ ଦିଆହେଉଛି, ଏ ଯେଉଁ ପ୍ରୟାସ କଲେ ତ କେମିତି କରୁଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା, ପୁରା ବ୍ୟବସ୍ଥା?
ଦେଖନ୍ତୁ, ଆମେ ଯେତେବେଳେ ସାରା ଭାରତବର୍ଷ ନୁହେଁ ତ ସମଗ୍ର ବିଶ୍ୱରେ କରୋନାକୁ ନେଇ ଯେତେବେଳେ ଆତଙ୍କ ଖେଳି ଯାଇଥିଲା, ସେତେବେଳେ ଭାରତବର୍ଷରେ ଭାରତ ସରକାର ଜନତା କର୍ଫ୍ୟୁ ଘୋଷଣା କଲେ। ସେ ଜନତା କର୍ଫ୍ୟୁ ଦିନ ଆମେ ଦେଖିଲୁ ଯେ ଜଣେ ଯିଏକି ମାନସିକ ବିକାରଗ୍ରସ୍ତ ଲୋକଟି, ସେ ରାସ୍ତା କଡ଼ରେ ବସି ଛଟପଟ ହେଉଛି, ଖାଇବା ବିନା ଆଉଟି ପାଉଟି ହେଉଛି। ତେଣୁ ଆମେ ସେଦିନ ଚିନ୍ତା କଲୁ ଯେ ପ୍ରକୃତରେ ଯେଉଁ ଦୋକାନ ବଜାର ଉପରେ ନିର୍ଭର କରି ଯେଉଁ ମାନସିକ ଲୋକମାନେ ସବୁ ରାସ୍ତାଘାଟରେ ବୁଲିଥାନ୍ତି, ସେମାନେ ଖାଇବା ବିନା ଯେତେବେଳେ ଢଳ ବିକଳ ହେଲେ, ଆମେ ମାର୍ଶାଘାଇ କେନାଲ ବ୍ରିଜ ନିକଟରେ 8-10 ଜଣ ଉଦ୍ୟୋଗୀ ଯୁବକମାନେ ଏକତ୍ରିତ ହେଲୁ। ଏକତ୍ରିତ ହୋଇକରି ଆମେ ସଂକଳ୍ପ ନେଲୁ ଯେ ଯଦି ଯେଉଁ ସରକାର ଆମର ଘୋଷଣା କରିଛନ୍ତି, ଲକଡାଉନ ଘୋଷଣା କରିଛନ୍ତି, ତା ଦେହରେ ଜଳଖିଆ ଦୋକାନ, ହୋଟେଲ ସବୁ ବନ୍ଦ ରହିବ, ଫଳରେ ଏଇମାନଙ୍କର ଦୁଃଖଟା ବଢ଼ିଯିବ। ତେଣୁ ଆମେ ଚିନ୍ତା କରି ପରସ୍ପର ଭିତରେ ଚାନ୍ଦା ଭେଦା ମଧ୍ୟ ଆମେ ଆଦାୟ କଲୁ, ଆମ ନିଜ ଭିତରେ ଆଦାୟ କଲୁ। ଆଦାୟ କରି ଯାହାକୁ କି ଯେଉଁ ପ୍ରକ୍ରିୟାକୁ ରୋଷେଇ କରି ବିଭିନ୍ନ ସ୍ଥାନରେ ନେଇକି ତାକୁ ପରିବେଷଣ କରି ଆସୁଛୁ। ଯେ ଆମ ଟିମ୍ରେ 12 ଜଣ ସଦସ୍ୟ ଅଛନ୍ତି, ସେମାନେ ସମସ୍ତେ ବାଇକ୍ ସାହାଯ୍ୟରେ ଯାଇ ସକାଳୁ ଆସି ରୋଷେଇ କରିବେ ଏବଂ ବାଇକ୍ ସାହାଯ୍ୟରେ ମାର୍ଶାଘାଇ କେନାଲ ବ୍ରିଜରୁ ନୀଳାଞ୍ଚଳ ବଜାର, ମାର୍ଶାଘାଇ କେନାଲ ବ୍ରିଜରୁ ଛଗରିଆ, ଏପରିକି ଅଙ୍ଗୁଳେଇ ରାସ୍ତା ଦେଇ ଆସନ୍ତି ଏବଂ ମାର୍ଶାଘାଇରୁ ରାମନଗର ପର୍ଯ୍ୟନ୍ତ ଯାଆନ୍ତି, ଯାଇ ଭେଟନ୍ତି ଯେଉଁମାନେ ସବୁ ରାସ୍ତା କଡ଼ରେ ବସିଥିବା ଲୋକକୁ ଆହାର ଦେଇକି ଆସନ୍ତି।
ଏବେ କରୋନାର କଟକଣା, ଲକଡାଉନ, ସାରା ଦେଶ 7 ଦିନ ହେଲା ସବୁ ବନ୍ଦ। ଦୋକାନ ବଜାର ବନ୍ଦ ହେତୁ ଭୋକରେ ଆଉଟୁ ପାଉଟୁ ହେଉଥିବା ଏ ଭିନ୍ନ ମଣିଷମାନେ ଏବେ ଯିବେ ବା କୁଆଡେ? ଭୋକ ଲାଗିଲେ ତାଙ୍କର ପ୍ରିୟ ଦୋକାନ ଦୁଆରେ ଯାଇ ବସୁଛନ୍ତି ଏମାନେ। ଦୋକାନକୁ ବଲ ବଲ କରି ଚାହୁଁଛନ୍ତି, ହେଲେ ଦୋକାନକୁ କରୋନା ତାଲା ପକାଇ ଦେଇଛି। କଣ ଖାଇବେ ଏମାନେ? ଭୋକର ଜ୍ୱାଳାରେ ଏମାନଙ୍କର ଜୀବନ ଛଟପଟ ହେଉଛି। କିଏ ରାସ୍ତା କଡ଼ରେ ଗଛ ଛାଇରେ ଧକ୍କା ମାରି ବସିଛି ତ କିଏ ରାଜପଥର ଯାତ୍ରୀ ବିଶ୍ରାମାଗାରରେ ଭୋକରେ ଶୋଇ ରହିଛି। ଭୋକ ଲାଗିଲେ କାହାକୁ ବା କହିବେ? ଏମିତି ଏକ କରୁଣ ଅବସ୍ଥା ଦେଖି କିଛି ଯୁବକଙ୍କର ହୃଦୟକୁ ଆନ୍ଦୋଳିତ କରିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କେନାଲ ବ୍ରିଜ ଛକ ଅଞ୍ଚଳର ଏହି ଦରିଦ୍ର ଯୁବ ବନ୍ଧୁମାନେ ନିଷ୍ପତ୍ତି କଲେ ଆଖପାଖରେ ଥିବା ଏହି ଭୋକିଲା ପେଟର ସାଥୀ ବନିବାକୁ। ପରସ୍ପର ମଧ୍ୟରେ ଚାନ୍ଦା ଭେଦା କରି ଏମାନଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରିଥିଲେ। ଏହି ଭୋକିଲା ପେଟର ମଣିଷଙ୍କୁ ଖୋଜି ଖୋଜି କରି ରନ୍ଧା ଖାଦ୍ୟ ଓ ପାଣି ପାଉଚ ପରସିଥିଲେ। ଏହି ଖବର ନିକଟସ୍ଥ ମାର୍ଶାଘାଇ ଅଧିକାରୀ କାଳିନ୍ଦୀ ବେହେରାଙ୍କ ମନକୁ ଛୁଇଁଥିଲା। ଶ୍ରୀ ବେହେରା ମଧ୍ୟ ଏହି ଭୋକିଲା ପେଟର ସାଥୀମାନଙ୍କ ସହ ସାଥୀ ହୋଇଥିଲେ, ଯାହା ଏହି ଦରିଦ୍ର ଯୁବକମାନଙ୍କ ମନୋବଳକୁ ବହୁ ଗୁଣିତ କରିଛି।
ମୋ ଭାଇ ମଲା କେମିତି ସୁଭାଷ?
ହଁ, ସୁଭାଷ ମନା କଲେ ଖାଆନ୍ତାନି।
ମୋ ଭାଇ ମଲା କେମିତି ସୁଭାଷ?
ଖାଇଦେ କାନ୍ଦିବୁ ତମେ।
କହିଲା ମୋ ଭାଇ ସାନ, ମୁଁ ଛୋଟିଆଟି, ମୋ ଭାଇ ମୋ ଠାରୁ ଡେଙ୍ଗା ଥିଲା।
ଖାଇଦେ, ଖାଇଦେ, ଲଣ୍ଡା।
ମୋ ନାଁ ଥିଲା ସୁରେଶ, ମୋ ଭାଇ ନାଁ ଥିଲା ସୁଭାଷ।
ଏମିତି କରୋନା ଲକଡାଉନ ବଳବତ୍ତର ରହିଥିବା ଯାଏଁ ଏଭଳି ଭୋକିଲା ପେଟକୁ ଦାନା ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ଏମାନେ। ପ୍ରତିଦିନ ଏମିତି ଭୋକିଲା ପେଟକୁ ଆହାର ଯୋଗାଇବାକୁ ବ୍ୟବସ୍ଥା କରୁଛନ୍ତି ସ୍ୱେଚ୍ଛାସେବୀ। ଏନେଇ ମାର୍ଶାଘାଇ ଆଇଆଇସି କାଳିନ୍ଦୀ ବେହେରା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ,
କେମିତି କ'ଣ ପ୍ରେରଣା ପାଇ ଆଜି ଚାଲୁ ରଖିଛନ୍ତି?
ଯେଉଁ ଆମର କରୋନା ଭାଇରସ୍ ପାଇଁ କମ୍ପ୍ଲିଟ୍ ଲକଡାଉନ୍ ଯେଉଁ ଆମର ଘୋଷଣା କରାଗଲା, ତାପରେ ହୋଟେଲ ବଜାର ମାର୍କେଟ ସବୁ ବନ୍ଦ ହେଇଗଲା ଏବଂ ଏଇ ହୋଟେଲ ବଜାରରେ ବୁଲିକି ଖାଉଥିବା ଅସହାୟ ଲୋକମାନେ, ଭିକାରୀମାନେ, ସେମାନେ ଖାଇବାରେ ବହୁତ ପ୍ରୋବ୍ଲେମ୍ ହେଲା। ତେଣୁ ଆମର ମାର୍ଶାଘାଇ ଥାନା ଅନ୍ତର୍ଗତ କେନାଲ ବ୍ରିଜରେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଆମେ ସେଇ ଅସହାୟ ଏବଂ ଭିକାରୀ ଅନ୍ୟାନ୍ୟ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛୁ।
କେହି କେହି ଦେଖଣାହାରି କୁହନ୍ତି, ଆହା, ଏମାନଙ୍କର କେହି ନାହାନ୍ତି ବୋଲି ସିନା, କିନ୍ତୁ ସ୍ୱେଚ୍ଛାସେବୀମାନେ ପ୍ରମାଣ କରିଛନ୍ତି ମାନବିକତା ଆଜି ବି ବଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.